ଆସିଲା ବାବ୍ରି ଭଙ୍ଗା ରାୟ, ବିଜେପି ନେତାମାନେ ଆଶ୍ୱସ୍ତ। ଆଡଭାନୀ, ଯୋଶୀ, ଉମାଭାରତୀଙ୍କ ସମେତ ସମସ୍ତେ ଦୋଷମୁକ୍ତ। ଅଯୋଧ୍ୟାସ୍ଥିତ ବାବ୍ରି ମସଜିଦ୍ ଭଙ୍ଗାଯିବାର ପ୍ରାୟ 28 ବର୍ଷ ପରେ ଏ ସଂକ୍ରାନ୍ତ ମାମଲାର ରାୟ ପ୍ରକାଶ ପାଇଛି। ଆଜି ସ୍ଥାନୀୟ ସ୍ୱତନ୍ତ୍ର କୋର୍ଟ ବିଚାରପତି ଏସ୍.କେ. ଯାଦବ ରାୟ ପ୍ରଦାନ କରି ଏଥିରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। ବିଜେପିର ବରିଷ୍ଠ ନେତା ଏ ମାମଲାର ରାୟ ନେଇ ଚିନ୍ତିତ ଥିଲେ। କୋର୍ଟ ସେମାନଙ୍କୁ ଦୋଷମୁକ୍ତ କରିଥିବାରୁ ମାମଲାରେ ଜଡ଼ିତ ନେତାମାନେ ଆଶ୍ୱସ୍ତ ହୋଇଛନ୍ତି। ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ପୂର୍ବତନ ବିଜେପି ସଭାପତି ମୁରଲୀ ମନୋହର ଯୋଶୀ, ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କ ସହ ବିଜେପି ନେତା ବିନୟ କଟିୟାର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀଙ୍କ ସମେତ ପ୍ରାୟ 32 ଅଭିଯୁକ୍ତଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। 500 ଶତାବ୍ଦୀର ବାବ୍ରି ମସଜିଦ୍ ଭାଙ୍ଗିବା ଲାଗି ଆଡଭାନୀ, ଉମା ଭାରତୀ, ଯୋଶୀ ପ୍ରମୁଖ କରସେବକଙ୍କ ନେତୃତ୍ୱ ନେଇଥିବା ଅଭିଯୋଗ ହୋଇଥିଲା। ସିବିଆଇ ମାମଲାର ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିବା ସହିତ 49 ବ୍ୟକ୍ତିଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଥିଲା। ଇତିମଧ୍ୟରେ ବାଲ ଠାକରେଙ୍କ ସମେତ 17 ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱତନ୍ତ୍ର ସିବିଆଇ କୋର୍ଟ ଚଳିତ ମାସ 1ରେ ମାମଲାର ଶୁଣାଣି ଶେଷ କରିଥିଲେ। 1992 ଡିସେମ୍ବର 6ରେ ବିବାଦୀୟ ବାବ୍ରି ମସଜିଦକୁ କରସେବକମାନେ ଭାଙ୍ଗି ଦେଇଥିଲେ। ଏନେଇ ପ୍ରାୟ 49ଟି ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା। ଅକ୍ଟୋବର 5, 1993ରେ ସିବିଆଇ ମାମଲାର ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଥିଲା। ଇତିମଧ୍ୟରେ ଅଯୋଧ୍ୟାର ରାମ ଜନ୍ମଭୂମି ସ୍ଥାନରେ ରାମ ମନ୍ଦିର ନିର୍ମାଣ ପାଇଁ ସୁପ୍ରିମକୋର୍ଟ ରାୟ ଦେଇସାରିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିଛନ୍ତି। ରାମ ଜନ୍ମଭୂମି ବାବ୍ରି ମସଜିଦ୍ ବିବାଦ ସମାଧାନ ହୋଇଥିବା ବେଳେ ବାବ୍ରି ମସଜିଦ୍ ଭଙ୍ଗା ମାମଲା ରାୟକୁ ଦେଶର ଲୋକେ ଉତ୍ସୁକତାର ସହ ଅପେକ୍ଷା କରିଥିଲେ। ଏହି ବାବ୍ରି ମସଜିଦ୍ ଭଙ୍ଗା ଐତିହାସିକ ରାୟ ପ୍ରକାଶ ପାଇବା ପରେ ଅଯୋଧ୍ୟାରେ ସାଧୁସନ୍ଥଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ବାବ୍ରି ରାୟ ପ୍ରକାଶ ପାଇବା ପରେ ଆଶ୍ୱସ୍ତ ହୋଇଛନ୍ତି। ଲକ୍ଷ୍ନୌର ସ୍ୱତନ୍ତ୍ର ସିବିଆଇ କୋର୍ଟରେ 32 ଜଣଙ୍କ ମଧ୍ୟରୁ 26 ଜଣ ଅଭିଯୁକ୍ତ ଉପସ୍ଥିତ ରହିଥିଲେ। ବାବ୍ରି ଭଙ୍ଗା ମାମଲାରେ ସିବିଆଇ ପ୍ରମାଣ ଯୋଗାଡ଼ରେ ବିଫଳ ହେବାରୁ ଅଭିଯୁକ୍ତମାନେ ଦୋଷମୁକ୍ତ ହୋଇଛନ୍ତି। Bureau report, Metro TV.